ଦର୍ଶକ ବନ୍ଧୁ, ଦୀର୍ଘ 7-8 ମାସ ପରେ ବେଞ୍ଜାମିନ୍ ନେତନ୍ୟାହୁ, ଯିଏକି ଇସ୍ରାଏଲର ପ୍ରଧାନମନ୍ତ୍ରୀ, ତାଙ୍କୁ ଏକ ବଡ଼ ସଫଳତା ମିଳିଛି। କିଛି ଦିନ ପୂର୍ବରୁ ସାରା ବିଶ୍ୱର ଅଧିକାଂଶ ଦେଶର ସମାଲୋଚନାର ଶିକାର ହେଉଥିବା ଇସ୍ରାଏଲ ସମ୍ଭବତଃ ଏବେ ବିଶ୍ୱକୁ ଏକ ଏମିତି ତଥ୍ୟ ଜଣାଇଛି, ଯାହା ସମ୍ଭବତଃ ପ୍ରାୟ ଅନେକ ଦେଶର ପ୍ରମୁଖ ନେତାଙ୍କର ନଜର ଆଢୁଆଳରେ ରହିଥିଲା। ମାମଲା ଏହା କି ଗାଜାପଟ୍ଟିର ଏକଦମ ଦକ୍ଷିଣ ପାର୍ଶ୍ୱରେ ରାଫା ସହର ଏବଂ ରାଫା ଉପରେ ଯେତେବେଳେ ଇସ୍ରାଏଲର ଲଗାତାର ଆକ୍ରମଣ କରାଗଲା, ସେଥିରେ ସାମ୍ନାକୁ ଆସିଲା ଫିଲାଡେଲଫି କରିଡର। ଏବଂ ଏହି ଫିଲାଡେଲଫି କରିଡର, ଯାହାକି ହମାସ ଆତଙ୍କୀମାନଙ୍କର ଲାଇଫ୍ ଲାଇନ୍ ବା ଅମ୍ଳଜାନ ବୋଲି କୁହାଯାଉଛି। ଏବଂ ଏବେ ଇସ୍ରାଏଲର ସୈନ୍ୟମାନେ ଏହି କରିଡର ବା ଏହି ଟନେଲ ବା ଏହି ରାସ୍ତାକୁ ଯେତେବେଳେ ନିଜ ନିୟନ୍ତ୍ରଣକୁ ଆଣିବାରେ ସକ୍ଷମ ହୋଇଥିଲେ, ଆପାତତଃ ଏକଥା ଏବେ ସ୍ପଷ୍ଟ ରୂପରେ ଜଣାପଡ଼ିଛି କି ହମାସର ମୁଖ୍ୟ ଲିଡରମାନେ ବା ଉପମୁଖ୍ୟ ଲିଡରମାନେ ଏମାନେ ଆଉ ଗାଜାପଟ୍ଟିରେ ନାହାନ୍ତି। ପ୍ରାୟ ପ୍ରାୟ ଏମାନେ କତରରେ ଥିବାର ଅନୁମାନ କରାଯାଉଛି। ସେଇଠାରେ ରହି ଇସ୍ରାଏଲ ଏବଂ ହମାସର ଯେଉଁ ଯୁଦ୍ଧ ଚାଲିଛି, ଏହାକୁ ସେମାନେ ସେଠାରୁ ରହି ପ୍ରାୟ ନିୟନ୍ତ୍ରଣ କରୁଛନ୍ତି ବୋଲି ଜଣାପଡ଼ିଛି। ଫିଲାଡେଲଫି କରିଡର ଏକ ଏମିତି ରାସ୍ତା ବା ଏମିତି ଗଳି, ଯେଉଁ ଗଳିରେ ପ୍ରାୟ ପ୍ରାୟ ହମାସର ସବୁ ପ୍ରକାରର ଅସ୍ତ୍ରଶସ୍ତ୍ର, ଯାହାକି ସେମାନେ ଇସ୍ରାଏଲ ଏବଂ ଇସ୍ରାଏଲ ସୈନ୍ୟମାନଙ୍କ ବିରୁଦ୍ଧରେ ପ୍ରୟୋଗ କରୁଥିଲେ, ରକେଟ ଲଞ୍ଚର ହଉ, କ୍ଷେପଣାସ୍ତ୍ର ହଉ, ଏହି ସବୁଯାକ ସାମରିକ ହତିଆର ଏହି ଗଳିରୁ ହିଁ ଚୋରାରେ ଆସି ଗାଜାପଟ୍ଟିରେ ପ୍ରବେଶ କରୁଥିଲା। ଯଦି ଆମେ ଫିଲାଡେଲଫି କରିଡରକୁ ଦେଖିବା, ଭୌଗୋଳିକ ଏହାର ସୀମାକୁ ଦେଖିବା, ତାହେଲେ ଏହା ଏକଦମ ଗାଜାପଟ୍ଟିର ଦକ୍ଷିଣ ପ୍ରାନ୍ତରର ଯେଉଁଠି ସରୁଛି, ତାହା ଇଜିପ୍ଟର ସୀମାକୁ ଲାଗି ରହିଛି। ଏବଂ ପ୍ରାୟ ପ୍ରାୟ 14 କିଲୋମିଟରର ଏହି ଗଳିରେ ଏମିତି ଅନେକ ପ୍ରକାରର ସୁଡ଼ଙ୍ଗକୁ ନିର୍ମାଣ କରାଯାଇଛି, ଯେଉଁଥିରେ ଇଜିପ୍ଟରୁ ସହଜରେ ଅନେକ ପ୍ରକାରର ଅସ୍ତ୍ରଶସ୍ତ୍ର ଚୋରାରେ ଆସି ଗାଜା ସିଟିରେ ବା ଗାଜାରେ ପ୍ରବେଶ କରିପାରିବ। ଇସ୍ରାଏଲ ସୈନ୍ୟମାନେ ଏହି ସୁଡ଼ଙ୍ଗମାନଙ୍କ ଭିତରୁ ପ୍ରାୟ 20ଟି ସୁଡ଼ଙ୍ଗକୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି। ଏବଂ ଯଦି ସେମାନଙ୍କର ବୟାନକୁ ଆଧାର କରାଯାଏ, ସେମାନଙ୍କର କହିବା କଥା ହେଲା, ଏହି ସୁଡ଼ଙ୍ଗରେ ବର୍ତ୍ତମାନ ଏମିତି କିଛି ତଥ୍ୟ ମିଳିଛି, ଯେଉଁଥିରେ କୁହାଯାଇପାରିବ କି ଏବେ ବି ଏହାକୁ କାର୍ଯ୍ୟକାରୀ କରାଯାଉଥିଲା। ଏବଂ ଅକ୍ଟୋବର 7, 2023ରେ ଯେଉଁଭଳି ହମାସ ଦ୍ୱାରା ଇସ୍ରାଏଲକୁ ଆକ୍ରମଣ କରାଗଲା, ଏଥିରେ ଏହି ଫିଲାଡେଲଫିକ୍ ଗଳିର ସୁଡ଼ଙ୍ଗ ଗୁଡ଼ିକ ପ୍ରାୟ ପ୍ରାୟ ଆକ୍ଟିଭ ଥିଲା ବା ଚଳଚଞ୍ଚଳ ଥିଲା ଏବଂ ଏହି ସ୍ଥାନରୁ ହିଁ ସବୁ ପ୍ରକାରର ଆକ୍ରମଣ କରାଯାଇଥିଲା। ଏବଂ ଏହାକୁ ଏଥିପାଇଁ ହମାସ ବ୍ୟବହାର କରିଥିଲା କି ହମାସର ଏକ ପ୍ରକାରର ଅଙ୍କ ରହିଥିଲା କି ହମାସ ଜାଣିଥିଲା ଏହି ସ୍ଥାନରେ ଇସ୍ରାଏଲ ଆକାଶରୁ ବୋମ୍ ବର୍ଷା କରିପାରିବ ନାହିଁ। କାରଣ ହେଲା, ଯଦି ଇସ୍ରାଏଲ ଏଠାରେ ଉତ୍ତର ଗାଜା ଭଳି ବୋମ୍ ବର୍ଷା କରେ ଏବଂ ସମ୍ଭବତଃ ଏହି ବୋମ୍ ବର୍ଷା କଲାବେଳେ କିଛି ବୋମା ଯଦି ଇଜିପ୍ଟ ଉପରେ ପଡ଼େ, ତାହେଲେ ସମ୍ଭବତଃ ଦୁଇଟି ସରକାର ମୁହାଁମୁହିଁ ଅବସ୍ଥାକୁ ଆସିଯିବେ। ତେଣୁ ଯେହେତୁ ଇଜିପ୍ଟର ସୀମାବର୍ତ୍ତୀ ଅଞ୍ଚଳ ଏବଂ ଗାଜାର ସୀମାବର୍ତ୍ତୀ ଅଞ୍ଚଳରେ ଏହି ଗଳିଟି ଅବସ୍ଥିତ, ଯାହାରି ଭିତରେ ସୁଡ଼ଙ୍ଗ ନିର୍ମାଣ କରାଯାଇ ପ୍ରାୟ ପ୍ରାୟ ଏଥିରୁ ହିଁ ଅସ୍ତ୍ରଶସ୍ତ୍ର ଚୋରାଚାଲାଣ କରାଯାଉଥିଲା। ତାଜୁବ କଥା ଏହା କି ଗୋଟିଏ ପଟରେ ସୀମା ସୁରକ୍ଷା ବାହିନୀ ଇଜିପ୍ଟର ଥିବାବେଳେ ଅନ୍ୟ ପଟରେ ଏମାନଙ୍କୁ ଚକମା ଦେଇ ହମାସ ଏତେ ଅସ୍ତ୍ରଶସ୍ତ୍ର ଗାଜା ଭିତରକୁ ଆଣୁଥିଲା କେମିତି? ଏବଂ ଦ୍ୱିତୀୟ ପ୍ରଶ୍ନ ହେଲା କି ହମାସ ବି ଜାଣିଥିଲା କି ସମ୍ଭବତଃ ଏହି ଅଞ୍ଚଳ ଇସ୍ରାଏଲର ଆକାଶ ମାର୍ଗର ଟାର୍ଗେଟ ହେଇପାରିବ ନାହିଁ ଏବଂ ଯଦି ଇସ୍ରାଏଲ ଭଳି ଦେଶ ସହ ସିଧାସଳଖ ହମାସ ଯୁଦ୍ଧ କରେ, ଏହାକୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଆବଶ୍ୟକ ଏବଂ ଏମାନେ ଅସ୍ତ୍ରଶସ୍ତ୍ର ତ ନିର୍ମାଣ କରୁନାହାନ୍ତି, ଏମାନେ ତ ଆମେରିକାରୁ ଆଣିପାରିବେ ନାହିଁ। ତେଣୁ ନିଶ୍ଚିତ କେହି ତୃତୀୟ ପକ୍ଷ ଯିଏ ଏହି ସୁଡ଼ଙ୍ଗ ଦେଇ ହମାସକୁ ଅସ୍ତ୍ରଶସ୍ତ୍ର ପହଞ୍ଚାଉଥିଲା। ଏଇଥିପାଇଁ ଏବେ ଇସ୍ରାଏଲ ସିଧାସଳଖ ଇଜିପ୍ଟ ଉପରେ ଦୋଷାରୋପ କରି କହିଛି କି ଯେଉଁଭଳି ଭାବରେ ଫିଲାଡେଲଫି ଚୁକ୍ତି ହୋଇଥିଲା, ଏହି ଚୁକ୍ତିକୁ ଇଜିପ୍ଟ ନଜରଅନ୍ଦାଜ କରିଛି ଏବଂ ଯାହାର ପରିଣାମ ସ୍ୱରୂପ ଇସ୍ରାଏଲ ଏମିତି ଏକ ବଡ଼ ଯୁଦ୍ଧରେ ସଂଶ୍ଳିଷ୍ଟ ହୋଇଯାଇଛି। ଏ ଫିଲାଡେଲଫି ଚୁକ୍ତି ସମ୍ବନ୍ଧରେ ମଧ୍ୟ ଜାଣି ରଖିବା ଦରକାର। 2004 ମସିହାରେ ଯେତେବେଳେ ଗାଜାପଟ୍ଟିକୁ ମୁକ୍ତ କରାଗଲା, ସେତେବେଳେ ପାଲେଷ୍ଟାଇନ ଅଥରିଟି ବା ପାଲେଷ୍ଟାଇନ ସରକାରଙ୍କୁ ଏକ ଚୁକ୍ତିବଦ୍ଧ ଜରିଆରେ କୁହାଗଲା କି ଏ ଯେଉଁ ଫିଲାଡେଲଫି ଗଳି ରହିଛି ବା ଏଥିରେ ଯେଉଁ ସୁଡ଼ଙ୍ଗ ରହିଛି, ଏହାକୁ ଉଭୟ ଇଜିପ୍ଟ ଏବଂ ପାଲେଷ୍ଟାଇନ ସରକାର ଦେଖିବେ, ଯେମିତି ଏଥିରେ ଅସ୍ତ୍ରଶସ୍ତ୍ର ନ ଆସିବ, ଯେମିତି ଏହା ଆତଙ୍କବାଦ ପାଇଁ ବ୍ୟବହାର ନ ହେବ। କିନ୍ତୁ 2007-8 ମସିହା ବେଳକୁ ପାଲେଷ୍ଟାଇନ ସରକାରଙ୍କର ପତନ ଘଟିଲା ଏବଂ ଇଜିପ୍ଟ ମଧ୍ୟ ଏହି ଗଳି ବା ଏହି ସୁଡ଼ଙ୍ଗ ସମ୍ବନ୍ଧରେ ବିଶେଷ କିଛି ଦୃଷ୍ଟିଗୋଚର କଲା ନାହିଁ। ଫଳରେ ଗାଜାପଟ୍ଟିରେ ହମାସର ଏକ ରାଜନୈତିକ ଦଳ ଭାବରେ ପ୍ରଭୁତ୍ୱ ବୃଦ୍ଧି ପାଇଲା ଏବଂ ଧୀରେ ଧୀରେ ଏହା ଏକ ବଡ଼ ଆତଙ୍କବାଦ ସଂଗଠନକୁ ମଧ୍ୟ ଜନ୍ମ ଦେଲା ଏବଂ ବ୍ୟବହାର କଲା ଏହି ଫିଲାଡେଲଫି ଗଳିର ସୁଡ଼ଙ୍ଗ ଗୁଡ଼ିକୁ। ଏବେ 20ଟି ତ ଇସ୍ରାଏଲ ସୈନ୍ୟମାନଙ୍କ ନିୟନ୍ତ୍ରଣ ରହିଛି, ତଥାପି ଆହୁରି ଅନେକ ସୁଡ଼ଙ୍ଗ ଏହା ଭିତରେ ନିର୍ମାଣ କରାଯାଇଥିବା ଜଣାପଡ଼ିଛି। ତେବେ ଆକ୍ଚୁଆଲି ଏ ମାମଲା ଇସ୍ରାଏଲ ଏବଂ ଇଜିପ୍ଟ କେମିତି ସମାଧାନ କରୁଛନ୍ତି? କାରଣ ଇଜିପ୍ଟ ଖୋଲାଖୋଲି କହିଛି କି ଏହି ସୁଡ଼ଙ୍ଗ ବିଷୟରେ ଇଜିପ୍ଟ ଏତେ ଉତ୍ସାହଜନକ ଧାରଣା ରଖିନାହିଁ, ବରଂ ଗାଜାପଟ୍ଟିରେ କେମିତି ସାଧାରଣ ଲୋକମାନେ ମୁସ୍କିଲରେ ନ ପଡ଼ିବେ, ଏନେଇ ଇସ୍ରାଏଲ ରଣନୀତି ପ୍ରସ୍ତୁତ କରୁ। କାରଣ ଯଦି ଲଗାତାର ଇସ୍ରାଏଲ ଏଠାରେ ଆକ୍ରମଣ ବଜାୟ ରଖେ, ତାହେଲେ ଛିନଛତ୍ର ହୋଇ ଏଠାରେ ଥିବା ନିରୀହ ପାଲେଷ୍ଟାଇନ ଲୋକମାନେ ଯଦି ଇଜିପ୍ଟ ଭିତରକୁ ପଶିଯାଆନ୍ତି ସୀମା ଲଙ୍ଘନ କରି, ଏହା ଇଜିପ୍ଟ ସରକାରଙ୍କ ପାଇଁ ଏକ ବଡ଼ ସମସ୍ୟା ରୂପରେ ସାମ୍ନାକୁ ଆସିବ। ତେଣୁ ମୋଟାମୋଟି ଭାବରେ ଏକ ବିଚିତ୍ର ପରିସ୍ଥିତିରେ ଏହି ସୀମାବର୍ତ୍ତୀ ଅଞ୍ଚଳ ରହିଥିବା ବେଳେ ଏହି ସୁଡ଼ଙ୍ଗର ନିୟନ୍ତ୍ରଣ ଏବଂ ଏହା ପଛରେ ଥିବା କାହାଣୀ ଏବେ ଇଜିପ୍ଟ ଏବଂ ଇସ୍ରାଏଲକୁ ମୁହାଁମୁହିଁ ଅବସ୍ଥାରେ ପକାଇ ଦେଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।